ଚେନ୍ ବ୍ରିଜ୍।
ସମସ୍ତଙ୍କୁ ସ୍ୱାଗତ କରୁଛେ କୋଶଲି କଥା ପରିବାର ତରଫରୁ। ଚାଲୁନ୍ ବୁଲିଯିମା ଆଜିକା ଛତିଶଗଡ଼ ରାଜୀବ ଲୋଚନ କୁଲେଶ୍ୱର ମହାଦେବ ମନ୍ଦିର, ଯେନ୍ଟାକି ଛତିଶଗଡ଼ର ବହୁତ ବଡ଼ ଫେମସ୍ ମନ୍ଦିରଟେ। ଆଉ ଇ ଜାଗାରେ ବି ଏନ୍ତା କୋଲକାତାରେ ଯେନ୍ତା ଆପଣମାନେ ଜାଣିଥିବେ ହାୱଡ଼ା ବ୍ରିଜ୍ ବୋଲି ଗୋଟେ ଅଛେ, ହେନ୍ତା ଇନ ବି ହେନ୍ତା ଗୋଟେ ବ୍ରିଜ୍ଟେ ଅଛେ, ମିନି ବ୍ରିଜ୍ଟେ। ସେଟା ବି ଆପଣ ଭିଡ଼ିଓ ମାଧ୍ୟମରେ ଆଗକେ ଦେଖିପାରିବେ। ଆଉ କେନ୍ତା କାଣା ଅଛି ସବୁ ଆପଣଙ୍କୁ ଡିଟେଲ୍ସ ବତାମି। ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ଲାଷ୍ଟ ତକ୍ ଦେଖିବେ। ଏଇଟା ବି 30-35 ଏକର ଉପରେ ଏଇଟା ବି ଫੈଲିକିରି ଅଛି। ଆଉ ବହୁତ ସୁନ୍ଦର ଜାଗାଟେ, ଆପଣମାନେ ଦେଖିପାରିବେ। ଆଉ ମୋର୍ ଭିଡ଼ିଓ ମାଧ୍ୟମ ବନାବାର ମୋର୍ ମାଧ୍ୟମଟା ହଉଛେ, ଆପଣମାନେ ଜାଣିପାରିବେ କେନ୍ କିସମରେ ମନ୍ଦିର ମାନେ ଡେଭଲପ୍ ହେଇଛେ ଛତିଶଗଡ଼ର, ଆଉ କେନ୍ତା ପର୍ଯ୍ୟଟକମାନେ କେନ୍ତା ଆସୁଛନ୍ ଇନକେ, ଆଉ କେନ୍ତା ବଢ଼ିଆ ଇନର୍ ଡେଭଲପ୍ ହଉଛେ ମନ୍ଦିର ମାନେ, ସେଟା ଜାଣିପାରିବେ। ଆଉ ଆମର କୋସଲାଞ୍ଚଳରେ ଦେଖିବେ କେନ୍ ମନ୍ଦିରଟା ଆପଣ ଏନ୍ତା ଡେଭଲପ୍ ଦେଖିଛନ୍ ହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାବେ। ଧନ୍ୟବାଦ, ଜୁହାର। ଏନ୍ତା ବ୍ରିଜ୍ ଉପରେ ଉପରେ ଯିବେ, ଏଇଟା ସାଇଡ଼୍ରେ ଦେଖୁନ୍ ମନ୍ଦିର ମାନେ ଅଛି, କେନ୍ତା ସୁନ୍ଦର ଲାଗୁଛି, ଦିଶୁଛି। ଆଉ ସେଇଟା ବ୍ରିଜ୍ ଯେନ୍ ଦେଖିପାରୁଛନ୍, ଏଟା ହଉଛି ସେ ବ୍ରିଜ୍। ବ୍ରିଜ୍ ନିକେ ଯିମା ବି ଦେଖିପାରବ, ମାନେ ବଢ଼ିଆ ଲାଗ୍ସି ବ୍ରିଜ୍ ଉପରେ ଯିବାର୍ ଲାଗି। ଆଉ ବହୁତ ବଢ଼ିଆ ଜାଗାଟେ, ଆପଣମାନେ ନିହାତି ଆସିବେ ଏ ଜାଗାକେ ବୁଲି। ଆଉ ଭଗବାନ କୁଲେଶ୍ୱର ମହାଦେବକେ ଦର୍ଶନ କରିକି ଯିବେ, ଯଦି ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି ବୋଲେ। ଏଟା ଆମେ ଏଟା ଯାଉଛୁ, ଏଟା ଇଆଡ଼େ କିନ୍ଦିକି ଯିମୁ ସିଆଡ଼କେ ବ୍ରିଜ୍ ନିକେ। ଆପଣ ଯେନ୍ ଘିନିବେ ବେଲେ ଘିନି ବି ପାରବେ, ପ୍ରସାଦ ବଗେରା ଅଛି ସବୁ। ଶ୍ରୀ ରାମ ସେତୁ ଦେଖୁନ୍, ଏଇଟା ପଥରଟେ ଅଛି ଏଇଟା।
ପଥର, ପଥର।
ଆର୍ ପଥରଟେ ଉପଲୁଛି ଏଇଟା, ତାହା ଗ୍ଲାସରେ ରଖିଛନ୍, ଦର୍ଶକମାନେ ଦେଖିପାରିବେ, ଶ୍ରଦ୍ଧାଳୁମାନେ ଆସିଲେ ବୋଲିକିରି। ଇଆଡ଼େ ମନ୍ଦିରଟେ ବି ଅଛି। ଆଉ ଦୁଇ ସାଇଡ୍ ଏଇଟା ମୀନା ବଜାର ଲାଗିଛି ଏଇଟା। ଆପଣ ଶ୍ରାବଣ ମାସ ଆପଣମାନେ ଜାଣୁଥିବେ, ତାର ବୋତଲ ମାନେ ଭଗବାନଙ୍କର ପ୍ରସାଦ ସବୁ କିଛି ମିଲୁଛି, ଘିନି ପାରିବେ। ଦେଖୁନ୍, ଛୋଟ ଜାର୍ନୁ ନେଇକରି ବଡ଼ ଜାର୍ ତକ୍ ସବୁ ପ୍ରକାର ଜାର୍ ପାଇବେ ଆପଣ ପାନି ଢାଲବାର୍ ଲାଗି।
ଦେଖଲା ମତେ ନି ବୋଲବ, ଦେଖେଇ ଦଉଛେ।
ମହାଦେବ ମନ୍ଦିରରେ। ଏଟା ସେ ବ୍ରିଜ୍ ଦେଖୁନ୍, କେନ୍ତା ଦିଶୁଛେ ଦେଖୁନ୍ ବ୍ରିଜ୍। ଏଟା ଅଛନ୍ ଦିଦି ମାନେ, ଏଟା ପଇସା ପତର ମାଗୁଛନ୍, କିଛି ଅଛି ବେଲେ ଯାର୍ ପାଖେ କିଛି ଦାନ କରିପାରବେ। ଏଟା ସିଢ଼ି ବହୁତ ଚଢ଼ିକିରି ଯିବାର ପଡ଼୍ସି ଉପରକେ। ବ୍ରିଜ୍ ଯେତେବେଳେ ଚଲନୁ ଆର୍ ଦିହାଡ଼େ ଦେଖୁନ୍, ବହୁତ ବଢ଼ିଆ ଲାଗଲା। ମତେ ତ ଏନ୍ତା ଲାଗଲା ଯେ ମୁଇଁ ହାୱଡ଼ା ବ୍ରିଜ୍ ପଲେଇଛେଁ ବାଗିର୍ ଲାଗଲା। ହାୱଡ଼ା ବ୍ରିଜ୍ ସାଙ୍ଗେ ପୁରା ସେମ୍ ହେ। ଏତ୍କି ଯେ ସେଟା ଟିକେ ବଡ଼୍ ରହୁଛେ, ଏଟା ଟିକେ ସାନ୍ ଅଛେ। ଆର୍ ବର୍ଷା ଟିକେ ବେଶୀ ଅଧିକା ନି ହଉଥେ ବେଲେ ପାଏନ୍ ଟିକେ ନି ଯିବାର୍, କମ୍ କମ୍ ଯାଉଛେ। ହେଲେ ଇନ ଏଟା ପଚରା ଉଚରା କନୁ, କହୁଥିଲେ ଯେ ପାଏନ୍ ଇନ ବି ଯାଏସି, ଏନ୍ତା ବର୍ଷା ହେଲେ ବେଶୀ ପାଏନ୍ ଯାଏସି ବୋଲିକିରି। ସେଥିର୍ଲାଗି ବ୍ରିଜ୍ ବି ବନା ହେଇଛେ। ପର୍ଯ୍ୟଟକମାନେ ଯେନ୍ତା ଆସିବେ ଶ୍ରଦ୍ଧାଳୁମାନେ ବେଶୀ, ସେଥିର୍ଲାଗି ବି ବନା ହେଇଛେ। ଛତିଶଗଡ଼ ଗଭର୍ନମେଣ୍ଟ ତ ବହୁତ ବଢ଼ିଆ କାମ କରୁଛେ ସେନ। ଆଉ ଯେନ୍ ମନ୍ଦିର ମାନେ ରହିଛେ, ସେ ଜାଗା ଆମକୁ ବହୁତ ଡେଭଲପ୍ କରୁଛେ।
ଖତରା ଦିଶୁଛେ।
କିନ୍ତୁ ଆମର କୋସଲାଞ୍ଚଳରେ ଖାଲି ଖଣି ଖଦାନ ଲୁଟିବେ, ଲୋକକୁ ଦାଦନ ପଠାବେ, ଲୋକକୁ ଭିକାରୀ ବନାବେ। ଏ ତରଫିଆ ବିକାଶ କରବେ, ଖାଲି କଟକ ଭୁବନେଶ୍ୱର ବିକାଶ ହେବା। ଆମର ଇନ 75% ରେଭିନ୍ୟୁ ଯାଉଛି ଓଡ଼ିଶା ସରକାରକେ, ଆର୍ ଗୁଟେ ଖାଲେ ଖାଲି ଡେଭଲପ୍ ହେବା। ଦେଖୁନ୍, ଛତିଶଗଡ଼ ସରକାର ନୁ ଶିଖୁ, ବେଇମାନ ସରକାର ଟିକେ ଶିଖୁ କମ୍ ସେ କମ୍ ଯେ ଆମର ଅଞ୍ଚଳ ପ୍ରତି ଡେଭଲପ୍ ହେବା। ଭଗବାନକେ ବି ନି ଛାଡ଼ଲେ ମାନେ, ଯାହା ତ ଦାଦନ ପଠାଲେ ପଠାଲେ, କିନ୍ତୁ ଭଗବାନ ଜାଗାକେ ବି ମାନେ ନି ଛାଡ଼ଲେ, ସେଠୁ ବି ଲୁଟିକି ଲୁଟିବାର ଲାଗି ଧନ୍ଦା ଲାଗୁଛନ୍, ଆଗକେ ମିଟାବାର ଲାଗି ଷଡ଼ଯନ୍ତ୍ର କରୁଛନ୍। ଆମର ପଶ୍ଚିମ ଓଡ଼ିଶାର ଯାହା କିଛି ଅଛି, ଯାହା ମନ୍ଦିର ମାନ ଅଛି, ଖଣି ଖାଦାନ ଅଛି, ସବୁ ଲୁଟିକିରି ବିନାଶ କରବାର ଉପରେ ଅଛି। ବହୁତ ସୁନ୍ଦର ଲାଗୁଛେ ଦେଖ। ନଦୀଟା ଭୋରେ ଅଛି ଏଇଟା, ଆଉ ନଦୀ ସାଇଡ୍ ଏଇଟା ମନ୍ଦିରଟା ଅଛି।
मस्त लगता है।
ଏଇଟା ସେ ମନ୍ଦିର ଏଇଟା ଆସିଲୁ, ଫୁଲେଶ୍ୱର ମହାଦେବ ମନ୍ଦିର। ଇନ ବହୁତ ଭିଡ଼ ହେସନ୍, ପୁରା ଲାଇନ୍ ଲମ୍ବାର ପଡ଼ବା। ଇନ ତ ଆମେ ଯାଇଥିନୁ ରବିବାର ଦିନ, ରବିବାର ଦିନ ଇନ ପାଏନ୍ ଢାଲୁଥିଲୁ। ଛତିଶଗଡ଼ର ଯେନ୍ ଶ୍ରଦ୍ଧାଳୁମାନେ ଅଛନ୍, ରବିବାର ଦିନ ପାଏନ୍ ଢାଲିକିରି ଯାଇଥିଲୁ। ବହୁତ ଲୋକଙ୍କର ଭିଡ଼ ଲାଗି ବହୁତ ନା କାଣା ଆମେ ତ କିଛି ନାଇଁ ଜାନି। ଆଉ ଦେଖୁନ୍, ଇନର୍ ସୁବିଧା ଆପଣ କାହିଁ ନାଇଁ ପାଇପାରନ୍। ପୁରା ଶାନ୍ତି ଶୃଙ୍ଖଳା ଆରୁ ହେନ୍ତା ସମସ୍ତେ ନିଜ ନିଜ ରୂପେ ଯେନ୍ତା ଯାଏସନ୍ ହେନ୍ତା ଯାଇକିରି ପୁରା ପାଏନ୍ ଢାଲିକିରି ସବୁଆଡ଼େ ଦେଖିକିରି ଯାଉଛନ୍। ଆମର କୋସଲାଞ୍ଚଳ କଥା କହେମା ବେଲେ ଆପଣ ତ କେନ୍କେ ଯାଇକିରି ଏତ୍କି ଏନ୍ତା ଜାଗାଟେ ଦେଖି ଦେଖୁନ୍ ନି ପହେଲା ନାଇଁନ ଏକା ହିଁ। ଯେନ୍ ଜାଗା ମାନେ ଅଛେ ଯେନ୍ତା ଡେଭଲପ୍ ନି କର୍ବା, ଯେନ୍ ନେତାମାନେ ଅଛନ୍ ଖାଲି ଲୁଟବାର୍ ଧନ୍ଦା କରିଛନ୍। ନିଜର୍ ଛୁଆ କେନ୍ତା ଭୁବନେଶ୍ୱରରେ ପଢ଼ବା, କୋଲକାତାରେ ପଢ଼ବା, ବିଦେଶରେ ଚାକିରି କର୍ବା, ସେ ଧନ୍ଦା ଅଛନ୍। ଆର୍ ପଶ୍ଚିମ ଓଡ଼ିଶାର ବାସୀକୁ ଦାଦନ ପଠାବାର୍ ଷଡ଼ଯନ୍ତ୍ର କରୁଛନ୍ ସବୁ। ମୁଇଁ ତ ଏଇଟା କହେମି, ଦେଖୁନ୍ କେନ୍ ପ୍ରକାରେ ଡେଭଲପ୍ ହେଇଛେ। ଦେଖୁନ୍ ଇନର୍ ମନ୍ଦିର ମାନେ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏଟା ତ ବିନା ଗଭର୍ଣ୍ଣମେଣ୍ଟର ଫଣ୍ଡରେ ଆପଣ କେବେ ବି ଏତ୍କି ଡେଭଲପ୍ କରି ନାଇଁ ପାରନ୍, ଯେଡ଼େ ବଡ଼ ସଂଗଠନ ବି। ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟଟା ଏଇଟା ହେ, ଆପଣମାନଙ୍କୁ ଦେଖାବାର ମୋର ବି ଉଦ୍ଦେଶ୍ୟ ଏଇଟା ଯେ ଆପଣମାନେ ଜାଗୃତ ହୁଅନ୍। ଆମର ପଶ୍ଚିମ ଓଡ଼ିଶାର ଯେନ୍ ତୀର୍ଥସ୍ଥାନ ମାନେ ଅଛି, କେନ୍ତା ଡେଭଲପ୍ ହେବା, ଆର୍ ଆମର ଅଞ୍ଚଳ ଲୋକ ବି ଏନ୍ତା ପର୍ଯ୍ୟଟକ ମାନେ ଆସିବେ ବେଲେ ଆମ ଅଞ୍ଚଳର ଲୋକ
ସାଉଥ ଇଣ୍ଡିଆନ ଯେନ୍ତା ଥିସି, ଆଡ଼େ ବି ହେନ୍ତା ଅଛେ।
ନିଜର ପରିବାର ଚଲେଇ ପାରିବେ।
ସାଉଥ ଇଣ୍ଡିଆରେ ଯେନ୍ତା ଥିସି ନି କେଁ, ଇନ ବି ହେନ୍ତା ଅଛେ।
ଛତିଶଗଡ଼ ଯେନ୍ ଦିନ ଆଜାଦ ହେଲା, ତାମାନେ ମଧ୍ୟପ୍ରଦେଶନୁ, ତାର ଲାଭଟା କାଣା ଯେ ଆପଣମାନେ ଦେଖୁନ୍ କମ୍ ସେ କମ୍। କେତେ ଦିନ ତକ ମଦ ମାଂସରେ ଭୋଟ ଦେବେ? ମା ମାଟି ଲାଗି ସମସ୍ତେ ଜାଗୃତ ହୁଅନ୍ ଯେ ଆମର ଅଞ୍ଚଳର ଯେନ୍ତା ବିକାଶ ହେବା, ଏନ୍ତା ପର୍ଯ୍ୟଟକମାନେ ଆମର ଅଞ୍ଚଳକେ ଆଇବେ। ଆମ ଅଞ୍ଚଳରେ ବି ଇ ପ୍ରକାର ମନ୍ଦିର ମାନେ ଅଛି, ଏନ୍ତା ବଡ଼ ବଡ଼ ତୀର୍ଥସ୍ଥାନ ମାନେ ଅଛି, ଯେନ୍ ଜାଗାରେ କି ଡେଭଲପ୍ ଯଦି ହେତା ବେଲେ ଏନ୍ତା ଆସ୍ତେ ବାହାରୁ ଲୋକ ଦର୍ଶନ କରି। ଦର୍ଶନ କରିକିରି ଆସ୍ବେ ବେଲେ କେନ୍ତା ଗୁଟେ ଆମର୍ କୋଶଲ ଅଞ୍ଚଳର ନାଁ ବି ବାହାରକେ ଯିମା ବେଲେ ଆମେ ଗର୍ବର ସହିତ ନେଇପାର୍ମା ଯେ ଆମର ଆସୁନ୍ ଆଜ୍ଞା, ଆମର ନ ବି ଏନ୍ତା ବଢ଼ିଆ ସୁନ୍ଦର ଜାଗା ମାନେ ଅଛେ ବୋଲି କହିପାର୍ମା। କିନ୍ତୁ ଦୁଃଖ ଲାଗୁଛେ, ଯେନ୍ ଜାଗା ମାନେ ଅଛେ ବି ସେ ଜାଗା ମାନଙ୍କୁ କୌଣସି ସରକାରର ଫଣ୍ଡ ନି ଆସ୍ବା। ଖାଲି ଧ୍ୱଂସ କରବାର ଉପରେ ଅଛନ୍, ଦାଦନ ପଠାବାର ହିସାବେ ଅଛନ୍। ଲୋକ ବେରୋଜଗାରୀ ସମସ୍ୟା ବଢ଼ବାରେ ଲାଗିଛେ। ପାଠ ପଢ଼ଲେ ଚାକିରି ନାଇଁ କରବାର୍ ଲୋକ୍। କେନ୍ ପ୍ରକାର ନୀତି ଚାଲିଛେ ଆମର ଅଞ୍ଚଳରେ? ଆପଣମାନେ ସମସ୍ତେ ଜାଗୃତ ହୁଅନ୍, ପଶ୍ଚିମ ଓଡ଼ିଶାବାସୀ, କୋଶଲାଞ୍ଚଳବାସୀ ଜାଗୃତ ହୁଅନ୍। ମୁଇଁ ତ ଏନ୍ତା ଭିଡ଼ିଓ ମାନେ ନି ବନେ, ଆପଣମାନେ ଜାନିଥିବେ। ମୋର୍ ବନାବାର ଉଦ୍ଦେଶ୍ୟ ଏଇଟା ହେ, ଦେଖାବା ମାନେ ଆପଣମାନେ ଜାଗୃତ ହୁଅନ୍।
କେନ୍ ପ୍ରକାରରେ ଡେଭଲପ୍ ହେଇଛେ ଛତିଶଗଡ଼ର ମନ୍ଦିର ମାନେ। ଆଉ ବହୁତ ଦୂର ଆସୁଛନ୍, ଏନ୍ତା ନାଇଁ ସେ ଛତିଶଗଡ଼ର ଏକଲା। ମୁଇଁ ବହୁତଟେ ଯେନ୍ ଆଇଥିଲେ ପର୍ଯ୍ୟଟକମାନେ, ତାକର୍ ସାଙ୍ଗେ କଥା ଲାଗିଲି ଯେ କିଏ ବୋଲଛେ ମହାରାଷ୍ଟ୍ରରୁ ଆଇଛେଁ, କିଏ ବୋଲଛେ ରାଜସ୍ଥାନରୁ ଆସିଛେଁ, ଅଧା ତ ଗୁଜୁରାଟରୁ ବି ଆଇଥିଲେ ଇନକେ ଦେଖି। କଥା ନେ ଶୁଣଲା ପରେ ମତେ ତ ବହୁତ ଦୁଃଖ ଲାଗଲା। ଯଦି ଆମର୍ ଅଞ୍ଚଳରେ ବି ଏନ୍ତା ବିକାଶ ହେତା ମନ୍ଦିର ମାନଙ୍କର ମାନେ ବେଲେ ଏନ୍ତା ବାହାରୁ ଆସିତେ ଆମର୍ ଅଞ୍ଚଳକେ ବି, ବେଲେ ଆମର୍ ଅଞ୍ଚଳ ଡେଭଲପ୍ ହେତା। ସେ ଗାଁର ଆଖପାଖ ଯେନ୍ ଥିତେ, ସେମାନେ ବି କିଛିଟା ତାମାନେ ବିକିକରି ନିଜର ପରିବାର ଚଲେଇ ପାରତେ। କିନ୍ତୁ ଦୁଃଖର ସହିତ କହେବାର୍ ପଡୁଛେ, ଆମର୍ ଅଞ୍ଚଳରେ କାଣା ନାଇଁନ, ଆପଣମାନେ ଭାବୁନ୍, ବହୁତଟେ ଜିନିଷ୍ ଅଛି। ଯାହା ଆମକୁ ଦାଦନ ପଠଉଛନ୍ ପଠଉଛନ୍, କିନ୍ତୁ ମହାପ୍ରଭୁ ଭଗବାନକେ ବି ନାଇଁ ଛାଡ଼ଲେ, ମାନେ ଦର୍ଶନ ପଇସା ଲାଗି ଧ୍ୱଂସ କରବାର ଉପରେ ଲାଗିଛନ୍। ବିଜେପି ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ସମସ୍ତେ ନିଜ ଛୁଆ କେନ୍ତାରି ପଢ଼ବା, ଆମେରିକାରେ ପଢ଼ବା, ଛୁଆ ତାର୍ ଛୁଆ କେନ୍ତାରି ଚାକିରି କର, ବିଦେଶରେ ଚାକିରି କରବା, ସେ ଧନ୍ଦାରେ ଅଛନ୍। ଆର୍ ପଶ୍ଚିମ ଓଡ଼ିଶାକୁ ମଦ ମାଂସ ନେଇକିରି ଭୋଟ ଦେଇକିରି ଲୋକକୁ ଭକୁଆ ବନାବାର ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆପଣମାନେ ଜାଣିଥିବେ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରିପୋର୍ଟର, ଯେନ୍ଟାକି ଆମର ନିମେଷ ପାଣିଗ୍ରାହୀ, ଯେନ୍ ପ୍ରକାରରେ ଆୱାଜ ଉଠୁଛନ୍, ତାହାକେ ବି ହେନ୍ତା ଦବାବାର ଚେଷ୍ଟା କରୁଛନ୍ ଆର୍ ଜେଲରେ ପୁରେଇକି ଦବେଇ ଦେବାର ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛନ୍। ଦେଖୁନ୍ ଭାଇମାନେ, କେନ୍ତା ବାହାର ନଜାରା ଏଇଟା, କେନ୍ତା ସୁନ୍ଦର ଲାଗୁଛେ ଦେଖୁନ୍। ବହୁତ ବଡ଼ ନଦୀଟେ ଏଇଟା ବି, ନଦୀଟେ ସାଡ଼ୁ ଆସିଛି ଏଇଟା। ଆମେ ଯେନ୍ ଫାଷ୍ଟ ଯାଇଥିଲୁ ଯେନ୍ ଜାଗାକେ, ସେ ଜାଗାରୁ ନଦୀଟା ବାହାରିଛି ଏଇଟା, ଟିଲା ଯେନ୍ଟା କହୁଛନ୍। ବାହାର ନଜାରା ଏଇଟା। ଆପଣମାନେ ଆସିବେ ଏଇ ଜାଗାକେ ବୁଲି, ଆଉ ଯଦି ଆଇଛନ୍ ବେଲେ ବି କମେଣ୍ଟ ମାଧ୍ୟମରେ ନିହାତି ଜଣାବେ। ବହୁତ ବହୁତ ଧନ୍ୟବାଦ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।